ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷରୁ ଯେଉଁ ଦୁଇ ପଇସା ବାହାରେ, ସେଥିରେ ବର୍ଷ ସାରା ପରିବାର ଚଳେ। ଏଥର ରାଜ୍ୟ ସରକାର ଧାନ କ୍ୱିଣ୍ଟାଲକୁ 3100 ଟଙ୍କାରେ କିଣିବେ ଶୁଣି ଖୁସି ହୋଇଯାଇଥିଲେ ଚାଷୀ। କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। ପାଣି ଅଭାବରୁ ବିଲ ଫାଟି ଆଁ କରିଛି। ଜଳସେଚନ ସୁବିଧା ନାହିଁ। ଧାନ ଫସଲ ସବୁ ମରିଗଲାଣି। ସୁନା ଚାଷ ଆଖି ସାମ୍ନାରେ ମରିଯାଉଥିବା ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ।
ଆମର ଆଡ଼େ ପାଏନ୍ ହେତା ମଡି ହେଇଛେ ଆଜ୍ଞା। ପାଏନ୍ ଲଗାଲୁନ ଚାରି ଥର ଡିଜେଲ୍ ଘିନି ଘିନି ଆରୁ ସାର୍ ଖତ୍ ବିହନ୍ ଘିନିଛୁଁ। ଆଶା କରିଥିନୁ ଇଟା ଧାନ୍ ହେବା ବୋଲି, ସବୁ ତ ମଡି ହେଇଯାଉଛେ। କାଁ କର୍ମୁ ଆର୍ ଆମର୍ ବୁଦ୍ଧି ନାଇଁନ। ସରକାର୍ ଯୋଜନା କର୍ବେ ବେଲେ ହେନ୍ତା ନିକେଁ ଭଲ୍ ହେତା।
4 ଏକର କରାହେଇଥିଲା ଆଜ୍ଞା, ସେଥିରୁ 2 ଏକର ଖଣ୍ଡେ ପାଇପ୍ରେ ଲାଗୁଛେ ଆଉ 2 ଏକର ସାଇଡ଼୍ରେ ପୁରା ମରିଯାଉଛି। ଇ ଗୁଟେ ବର୍ଷା ଲାଗି ଆଜ୍ଞା। ପହଲା ବର୍ଷା ବହୁତ ହେଲା ଆଜ୍ଞା, ପରେ ଏଇଛିନି ଗୁଟେ ଯୁଡ଼େ ବର୍ଷା ହେଇଥିଲେ ସବୁ ଭଲ୍ ହେଇଥିତା। ହଁ, ପୁରା ଫାଟିକି ମରୁଛେ ଆଜ୍ଞା, ଧାନ ବାହାରୁଛେ, ମରୁଛେ, ରୁଇଲା ଧାନ ମାନେ।
ଧାନ ଚାଷ ଆରମ୍ଭରୁ ଭଲ ବର୍ଷା ହୋଇଥିଲା। ଭଲ ଅମଳ ଆଶାରେ ଚାଷୀ ବେଶ୍ ଉତ୍ସାହିତ ହୋଇଥିଲେ। କିନ୍ତୁ ଚାଷ ଶେଷ ଆଡ଼କୁ ବର୍ଷା ନାହିଁ। ଅମଳ ଆଗରୁ ଜମି ଶୁଖିଲା ପଡ଼ିଛି। ମଟର ଲଗାଇ କ୍ଷେତରେ ପାଣି ମଡ଼ାଇବା ସବୁ ଚାଷୀଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଲାଭ ଛାଡ଼ନ୍ତୁ, ମୂଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଜମି ତ ଆମେ 7ରୁ 8 ଏକର ଚାଷ କରାହେଇଛେ। ଆଉ ବର୍ଷା ମଝିରେ ଯେନ୍ ଛାଡ଼ିଦେଲା, କେନ୍ ଜାଗାରେ ପେଟ୍ରୋଲ ପମ୍ପରେ ବି ଲଗା ହେଉଛି, କେନ୍ ଜାଗାରେ ଇଲେକ୍ଟ୍ରିକ୍ ଯେନ୍ ସୁବିଧା ଅଛି ଇଲେକ୍ଟ୍ରିକ୍ ଲଗା ହେଉଛି। ଆର୍ ପାଣି ଯଦି ନେଇ ଦେଇଥିଲେ ସବୁ ଧାନ ମାନେ ମରିଯାଇଥିଲା। ପହେଲା ବର୍ଷା ହେଲା ପରେ ଯେନ୍ ଛାଡ଼ିଦେଲା, ସେଥିର୍ଲାଗି ଇହାଦେ ପାନି ଦେବାର୍ ପଡ଼ୁଛି, ଅସୁବିଧା ବହୁତ ହେଉଛି।
ବଲାଙ୍ଗୀର ଜିଲ୍ଲାରେ ଅଧାରୁ ଅଧିକ ବ୍ଲକର ଚାଷ ପାଣି ଅଭାବରୁ ମରୁଡ଼ି ଆଡ଼କୁ ଗତି କରୁଛି। ସବୁବେଳେ ଜଳସେଚନ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।